କାଲି ଆପଣଙ୍କ ମୋବାଇଲରେ ଏକକାଳୀନ ବାଜିବ ସାଇରନ, ଜାଣି ନିଅନ୍ତୁ କ'ଣ ରହିଛି ପ୍ରକୃତ କାରଣ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଆଜି ଆପଣମାନଙ୍କ ଫୋନକୁ ଏକ ମେସେଜ ଆସିଥିବ, ଯେଉଁଥିରେ କିଛି ସତର୍କତା ଭଳି ଲେଖା ଆସିଥିବ। ଆପଣମାନେ ତାକୁ ଦେଖି ଡରିଯାଉଛନ୍ତି କି? ତେବେ ଜାଣିନିଅନ୍ତୁ ପ୍ରକୃତ କାରଣ। ଭାରତ ସରକାର ସାରା ଦେଶରେ ଏକ ନୂତନ ମୋବାଇଲ ଆଧାରିତ ବିପର୍ଯ୍ୟୟ ସତର୍କତା ପ୍ରଣାଳୀର ପରୀକ୍ଷା କରୁଛନ୍ତି। ଏହି ସମୟ ମଧ୍ୟରେ ଲୋକମାନେ ସେମାନଙ୍କ ମୋବାଇଲ ଫୋନରେ ପରୀକ୍ଷାମୂଳକ କିଛି ବାର୍ତ୍ତା ପାଇଛନ୍ତି। ସରକାର ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏହି ବାର୍ତ୍ତାଗୁଡ଼ିକ ଚିନ୍ତାର କାରଣ ନୁହେଁ, କାରଣ ଏଗୁଡ଼ିକ କେବଳ ବ୍ୟବସ୍ଥା ପରୀକ୍ଷା କରିବା ପାଇଁ ପଠାଯାଉଛି। ଏହି ପଦକ୍ଷେପର ଉଦ୍ଦେଶ୍ୟ ହେଉଛି ବିପର୍ଯ୍ୟୟ ସମୟରେ ଲୋକଙ୍କୁ ଶୀଘ୍ର ସଠିକ୍ ସୂଚନା ପ୍ରସାରଣ କରିବା। ଏହି ପରୀକ୍ଷଣ ଦୂରସଞ୍ଚାର ବିଭାଗ ଦ୍ୱାରା କରାଯାଉଛି, ଯେଉଁଥିରେ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ସେମାନେ ମିଶି ଦେଶର ମୋବାଇଲ ଫୋନ ମାଧ୍ୟମରେ ବିପର୍ଯ୍ୟୟ ସମ୍ବନ୍ଧୀୟ ସୂଚନା ପ୍ରସାରଣ ପାଇଁ ବ୍ୟବସ୍ଥାକୁ ଉନ୍ନତ କରୁଛନ୍ତି। ସରକାରଙ୍କ ଲକ୍ଷ୍ୟ ହେଉଛି ଯେକୌଣସି ବିପର୍ଯ୍ୟୟ କିମ୍ବା ଜରୁରୀକାଳୀନ ପରିସ୍ଥିତିରେ ଲୋକମାନେ ସମୟୋଚିତ ସତର୍କତା ପାଇବା ନିଶ୍ଚିତ କରିବା, ଯାହାଦ୍ୱାରା କ୍ଷତିକୁ କମ୍ କରାଯାଇପାରିବ। ଏହି ସତର୍କତା ପ୍ରଣାଳୀ ଅନ୍ତର୍ଜାତୀୟ ଦୂରସଞ୍ଚାର ସଂଘ ଦ୍ୱାରା ସୁପାରିଶ କରାଯାଇଥିବା କମନ୍ ଆଲର୍ଟିଂ ପ୍ରୋଟୋକଲ ଉପରେ ଆଧାରିତ। ଏହି ପ୍ରଣାଳୀ ଦେଶର ସମସ୍ତ 36ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ପୂର୍ବରୁ କାର୍ଯ୍ୟକ୍ଷମ ରହିଛି। ଏହି ପ୍ରଯୁକ୍ତି ବିଦ୍ୟା ଏବଂ ନିର୍ଦ୍ଦିଷ୍ଟ ଅଞ୍ଚଳରେ ମୋବାଇଲ ବ୍ୟବହାରକାରୀଙ୍କୁ SMS ମାଧ୍ୟମରେ ବିପର୍ଯ୍ୟୟ ସମ୍ବନ୍ଧୀୟ ସତର୍କତା ପଠାଏ। ଏହାର ସୁବିଧା ହେଉଛି ଯେ ଯେଉଁ ଅଞ୍ଚଳରେ ବିପଦ ଅଛି, ସେହି ଅଞ୍ଚଳର ଲୋକମାନେ ହିଁ ସତର୍କତା ପାଆନ୍ତି। SMS ବ୍ୟତୀତ ସେଲ୍ ବ୍ରଡକାଷ୍ଟ ପ୍ରଯୁକ୍ତିବିଦ୍ୟା ମଧ୍ୟ ଯୋଡ଼ାଯାଇଛି। ଏହି ପ୍ରଯୁକ୍ତିବିଦ୍ୟା ଏକ ଅଞ୍ଚଳର ସମସ୍ତ ମୋବାଇଲ ଡିଭାଇସକୁ ଏକକାଳୀନ ବାର୍ତ୍ତା ପଠାଇବାକୁ ଅନୁମତି ଦିଏ, ଯାହାଦ୍ୱାରା ପ୍ରାୟ ପ୍ରକୃତ ସମୟରେ ଲୋକଙ୍କୁ ସତର୍କତା ପ୍ରଦାନ କରାଯାଏ। ଏହି ପ୍ରଣାଳୀକୁ ବହୁ ସଂଖ୍ୟକ ଲୋକଙ୍କୁ ତୁରନ୍ତ ସୂଚନା ପ୍ରଦାନ କରିବା ପାଇଁ ବିଶେଷ ପ୍ରଭାବଶାଳୀ ବୋଲି ବିବେଚନା କରାଯାଏ। ପରୀକ୍ଷଣ ସମୟରେ ଆପଣ ଆପଣଙ୍କ ମୋବାଇଲ ଫୋନରେ ଇଂରାଜୀ, ହିନ୍ଦୀ କିମ୍ବା କୌଣସି ଆଞ୍ଚଳିକ ଭାଷାରେ ପରୀକ୍ଷା ବାର୍ତ୍ତା ପାଇପାରନ୍ତି। ସରକାର ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆପଣ ଏହି ବାର୍ତ୍ତାଗୁଡ଼ିକୁ ଅଣଦେଖା କରିବା ଉଚିତ ଏବଂ ଭୟଭୀତ ହେବା ଉଚିତ ନୁହେଁ। ଏହି ବାର୍ତ୍ତାଗୁଡ଼ିକ କେବଳ ସିଷ୍ଟମ ପରୀକ୍ଷା କରିବା ପାଇଁ ପଠାଯାଉଛି, ଯାହା ନିଶ୍ଚିତ କରିବ ଯେ ଏହା ପ୍ରକୃତ ବିପର୍ଯ୍ୟୟରେ ସଠିକ୍ ଭାବରେ କାର୍ଯ୍ୟ କରିବ। ଭାରତ ଭଳି ଏକ ବିଶାଳ ଏବଂ ବିବିଧ ଦେଶରେ ବନ୍ୟା, ଭୂମିକମ୍ପ, ଘୂର୍ଣ୍ଣିଝଡ଼ କିମ୍ବା ପ୍ରବଳ ବର୍ଷା ଭଳି ବିପର୍ଯ୍ୟୟ ଯେକୌଣସି ସମୟରେ ଆସିପାରେ। ଯଦି ଲୋକମାନେ ସମୟୋଚିତ ଏବଂ ସଠିକ୍ ସୂଚନା ପାଆନ୍ତି, ତେବେ ଜୀବନ ଏବଂ ସମ୍ପତ୍ତିର କ୍ଷତି ଯଥେଷ୍ଟ ହ୍ରାସ ପାଇପାରିବ। ଏହି ନୂତନ ମୋବାଇଲ ଆଲର୍ଟ ସିଷ୍ଟମ ସେହି ଦିଗରେ ଏକ ପ୍ରମୁଖ ପଦକ୍ଷେପ, ଭବିଷ୍ୟତରେ ଜନସାଧାରଣଙ୍କ ସୁରକ୍ଷାକୁ ଆହୁରି ସୁଦୃଢ଼ କରିବ ବୋଲି କୁହାଯାଇଛି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।